ପ୍ରେଜ୍ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ, ଯେଉଁଟାକି ହିତୋପଦେଶ 6 ପର୍ବ ତାର 6 ପଦରେ ଲିଖିତ ଅଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ କି ଶୟନ ଅବସ୍ଥାକୁ ଯାଉଥିଲି, ହଠାତ୍ ମୋତେ ବହୁତ ଝାଳ ହେବାରୁ ମୁଁ ଗାଧୋଇବାକୁ ଗଲି। ତ ତା ତଳ ପଟେ ମୁଁ ଦେଖିଲି ଗୋଟିଏ ବିଳାଟେ ଭୁଷୁଡ଼ି ଥିଲା, ଆଉ ମୁଁ ଦେଖିପାରିଲି କି ପିମ୍ପୁଡ଼ିମାନେ ତାହା ବନେଇବା ପାଇଁ ସମସ୍ତେ ବାହାରକୁ ଆସିଛନ୍ତି। ମୁଁ ଭାବିଲି ହୁଏତ ମନୁଷ୍ୟ ରାତ୍ର କାଳରେ ଆଶ୍ରୟ ନେଇଥାଏ, କିନ୍ତୁ ପିମ୍ପୁଡ଼ିମାନେ କେବେ ହେଁ ଏହି ପ୍ରକାର କାର୍ଯ୍ୟରେ ବିରତ ରହିବେ ନାହିଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୋଇପାରେ ଆମେ ମଣିଷ ପିମ୍ପୁଡ଼ି ଠାରୁ କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ସମ୍ଭ୍ରାନ୍ତ, କେଡ଼େ ବଡ଼ ନିପୁଣଶୀଳ ବ୍ୟକ୍ତି ହେଲେ ହେଁ ଆମ୍ଭମାନଙ୍କର କାମ ସହିତ ପିମ୍ପୁଡ଼ିମାନଙ୍କର କାମ କିଛି କମ୍ପେୟାର କରିବା ଆବଶ୍ୟକ। ଦେଖନ୍ତୁ, ପିମ୍ପୁଡ଼ି ଗୋଟିଏ ଛୋଟ ଜୀବ ହେଲେ ମଧ୍ୟ ସେ କ'ଣ କରିଥାଏ କି ଦେଖ, ରାତ୍ର 10 ଘଣ୍ଟିକା ସମୟରେ ମଧ୍ୟ ସେମାନେ ନିଜର କାର୍ଯ୍ୟକୁ ସମାପ୍ତ ନ କରିବା ପର୍ଯ୍ୟନ୍ତ ଲାଗି ରହିଥାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଅନୁଭବ କରନ୍ତୁ ଆଉ ନିଜର କାର୍ଯ୍ୟ, ନିଜର ଦକ୍ଷତା, ନିଜର ଇଚ୍ଛା, ନିଜର ମର୍ଯ୍ୟାଦା ଉପରେ ନିର୍ଭର କରନ୍ତୁ ଆଉ ପ୍ରତ୍ୟେକ କାର୍ଯ୍ୟକୁ ହାସଲ ନ କରିବା ପର୍ଯ୍ୟନ୍ତ ସଂଘର୍ଷ କରନ୍ତୁ। ଯେପରିକି ପିମ୍ପୁଡ଼ି ସଂଘର୍ଷ କରୁ କରୁ ସଫଳିତ ହୋଇଥାଏ, ସେହି ପ୍ରକାରେ ଆପଣମାନେ ମଧ୍ୟ ସଫଳୀକୃତ ହେବେ। ହୋଇପାରେ ଆମେ ପିମ୍ପୁଡ଼ିକୁ ଗୋଟେ ଦେଖିବା, ମାନେ ଦେଖିବା ଦୃଷ୍ଟିରେ ଛୋଟ ଜୀବ ଆମମାନଙ୍କୁ ଲାଗିଥାଏ, କିନ୍ତୁ ସେମାନଙ୍କର କାର୍ଯ୍ୟ କେଡ଼େ ମହତ ତାହା ଆମ୍ଭେମାନେ ବର୍ଣ୍ଣନା କରିପାରିବାନି। କାରଣ ଦେଖନ୍ତୁ, ସେମାନଙ୍କର କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ସେମାନେ ପ୍ରାଣପଣ କରିକି ନିଦ୍ରା ନ ଯାଇକି ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଚେଷ୍ଟା ଲଗାଇଛନ୍ତି। ବୋଧହୁଏ ମୋତେ ମନେ ପଡ଼େ ଜିରୁସାଲମ, ଯିହୁଦା ଯେତେବେଳେ କି ଧୂଳିସାତ ହେଇଥିଲା, ଯେତେବେଳେ କି ବାବିଲର ରାଜା ନବୂଖଦନିତ୍ସର ଯିହୁଦୀ ଲୋକମାନଙ୍କୁ ବନ୍ଦୀ କରିକି ନେଇଥିଲେ, ତ ସେଇ କଥା ମୋତେ ମନେ ପଡ଼େ, ଯେତେବେଳେ କି ନିହିମୀୟ ଶୂଶନ ରାଜଧାନୀରେ ଥିଲେ ଆଉ ଜିରୁସାଲମ ଭସ୍ମସାତ ହୋଇଛି, ପ୍ରାଚୀର ସକଳ ଭଗ୍ନ ହୋଇଅଛି, ଏହି ସମ୍ବାଦ ପାଇବା ପରେ ସେ ନିଜ ଗୃହକୁ ଫେରିଥିଲେ ଆଉ ଜିରୁସାଲମ ପ୍ରାଚୀରକୁ ପୁନଃ ନିର୍ମାଣ କରିଥିଲେ। ରାତ୍ରରେ ଆଉ ପ୍ରଭାତରେ ପ୍ରତ୍ୟେକ ସମୟରେ ସେ ଜାଗି ଉଠିଥିଲେ। ତ ଏହାଦ୍ୱାରା ଜଣାଯାଏ କି ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ ଏହି ପିମ୍ପୁଡ଼ି ତୁଲ୍ୟ ସର୍ବଦା କାର୍ଯ୍ୟରତ ହୋଇ ଜାଗି ରୁହନ୍ତି। ପ୍ରାର୍ଥନାରେ ଜାଗି ରୁହନ୍ତୁ। Watch and pray. Thank you all of you. Amen.